ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସର୍ବୋଚ୍ଚ ନେତା କେଜ୍ରିୱାଲଙ୍କୁ ଇଡିର ଗିରଫକୁ ନେଇ ଆଜି ଝାରସୁଗୁଡ଼ାରେ ଆମ୍ ଆଦମୀ ପାର୍ଟି ଏବଂ ସହଯୋଗୀ ମେଣ୍ଟର ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତୃବୃନ୍ଦଗଣ ଝାରସୁଗୁଡ଼ାର ଏକ ପ୍ରେସ୍ ବାର୍ତ୍ତା କରି କେନ୍ଦ୍ର ବିଜେପି ସରକାର ଏବଂ ଇଡିର ଏ ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଥିଲେ। ଏହି ଅବସରରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସୁରେନ୍ଦ୍ର ସାହୁ, ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ସୁବ୍ରତ ପ୍ରଧାନ, ସିପିଆଇର ଶ୍ରମିକ ନେତା ରମେଶ ତ୍ରିପାଠୀ, ସିପିଏମ୍ର ସମ୍ପାଦକ ଗୌରୀଶଙ୍କର ପାତ୍ର, ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମ୍ପାଦକ ତଥା ଯୁବ ନେତା କୁମୁଦ ରଞ୍ଜନ, ମହିଳା ନେତ୍ରୀ ଆରତୀ ଚୌଧୁରୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ସାଙ୍ଗରେ ଅଛନ୍ ସିପିଏମ୍ ରମେଶ ବାବୁ, ରମେଶ ତ୍ରିପାଠୀ ଏବଂ ସିପିଆଇର ଆମର ଗୌରୀଶଙ୍କର ପାତ୍ର, ଜନମାନଙ୍କର ଜରିଆରେ ସମଗ୍ର ଭାରତବର୍ଷରେ ସମସ୍ତ ଛୋଟ ବଡ଼ ରାଜନୈତିକ ଦଳ ମିଶି ଇଣ୍ଡିଆ ମେଣ୍ଟ ତିଆରି କରିଛନ୍। ଆଉ ତାଙ୍କର ବିରୁଦ୍ଧରେ ଲଢ଼େଇ ଭାରତୀୟ ଜନତା ପାର୍ଟିର ଆଜି ଗୋଟେ ପରୀକ୍ଷାର ସମୟ କହିଲେ ଏଇଟା ଗଣତନ୍ତ୍ରର ମନ୍ଦିର, କିନ୍ତୁ ଆଜି ସେ ମନ୍ଦିରର କେତେ ସୁରକ୍ଷା ରଖୁଛନ୍, ସେ ମନ୍ଦିରକୁ କେତେ ସୁରକ୍ଷା ଦେଇଛନ୍, ସେ ଦେଶବାସୀକୁ କେତେ ସୁରକ୍ଷା ଦେଇଛନ୍, ଆଜି ସମଗ୍ର ଦେଶ ଦେଖୁଛି। ଆଜି ପ୍ରେସ ବାର୍ତ୍ତା ମାଧ୍ୟମରେ ଆଜି ସାରା ଦେଶବାସୀ ଅନୁଭବ କରି ସାରିଲା ଯେ 10 ବରଷ ଭିତରେ ଯେନ୍ ସରକାର କେ ଲୋକ ଏତେ ଭରସା, ଏତେ ବିଶ୍ୱାସ ରଖିକରି ବହୁମତ ଦେଇକରି ଆଜି ତିନି ତିନି ଥର ସରକାରରେ ବସାଲେ, ଆଜି ତାର ପରିଣାମ ସମଗ୍ର ଦେଶ ଭୋଗୁଛି। ତାଲିବାନୀ ଶାସନ ଚାଲିଛେ। ଠିକ କିଛି ପୂର୍ବରୁ ଯେନ୍ତା ଇନ୍ଦିରା ଗାନ୍ଧୀଜୀଙ୍କ ପିରିୟଡ଼ରେ ଗୋଟେ ପ୍ରକାର ତାଲିବାନୀ ଶାସନ ଥିଲା, ଏମର୍ଜେନ୍ସି ଲଗା ହେଇଥିଲା, ସମସ୍ତଙ୍କୁ ଜେଲ୍ ଭିତରେ ରଖା ହେଉଥିଲା, ତାର ଗୋଟେ ଦ୍ୱିତୀୟ ଉଦାହରଣ ଆଜି ମୋଦି ସରକାରଙ୍କ ସମୟରେ ସେ ପ୍ରକାର ଗୋଟେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସମ୍ବିଧାନର ହତ୍ୟା କରାଯାଉଛି। ମୁଖ୍ୟ ଗତ 21 ତାରିଖ ରାତି 10 ବଜେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଶ୍ରୀମାନ ଅରବିନ୍ଦ କେଜରିୱାଲ ତଥା ଦିଲ୍ଲୀର କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ରାତି 10ଟାରେ ଗିରଫଦାରୀ କରିବାର ପ୍ରତିବାଦରେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଉ ଗୋଟେ ଆପଣଙ୍କ ଗୋଟେ ରହିଛି, ଯଦି ଆରେଷ୍ଟ କରାଯାଇଛି ତାପରେ ଆପଣଙ୍କର ଆନ୍ଦୋଳନ ରହିବ, କ'ଣ କ'ଣ ରହିବ ଆନ୍ଦୋଳନଟା, କେବେ କେବେ?
ଆଜି ସାରା ଦେଶରେ ଆନ୍ଦୋଳନ ଚାଲୁଛି କାଲିଠୁ, ଆଉ ଆସନ୍ତା ବୁଧବାର ଝାରସୁଗୁଡ଼ାରେ ଇଣ୍ଡିଆ ମେଣ୍ଟ ତରଫରୁ ଆମେ ତାର ପ୍ରତିବାଦ ସଭା ଆରମ୍ଭ କରିବୁ। ତାର ପୂର୍ବରୁ ଆମର ରମେଶ ବାବୁ କହୁଥିଲେ, ଆମେ ଦାବିପତ୍ର ରାଷ୍ଟ୍ରପତିଙ୍କୁ, ସୁପ୍ରିମକୋର୍ଟକୁ ଯେ ତାର ପ୍ରକୃତ ନ୍ୟାୟ ପାଇଁ ଆମେ ଆପତ୍ତି ଅଭିଯୋଗ ଜଣାଇବୁ।
ଇଲେକ୍ସନ ସମୟରେ କ'ଣ କ'ଣ ଅଭିଯୋଗ ଆଣିବେ?
ଇଲେକ୍ସନ ସମୟରେ ଅନେକ ଅଭିଯୋଗ ଆଣିବୁ, ଯେଉଁ ମୋଦି ସରକାର ଜନତାକୁ ଯେ ପ୍ରକାର ପ୍ରତାରଣା କରିଛନ୍, 15 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦେବି। ଆପଣମାନଙ୍କର ମାଧ୍ୟମରେ ଜନତାକୁ ପଚାରୁଛନ୍ତି ଯେ କେତେ ଲୋକଙ୍କର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଛି। 2 କୋଟି ଚାକିରି ଦେବି ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଆପଣଙ୍କ ମାଧ୍ୟମରେ ଜନତା ସାରା ଦେଶବାସୀକୁ ପଚାରିବାକୁ ଚାହିଁବି ଯେ କେତେ କୋଟି ଲୋକଙ୍କୁ ଚାକିରି ମିଳିଛି। ଦରଦାମ କମ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ, ଯେପରି ମୋଦି ସରକାର ଗାଦିରେ ବସିଲେ ହୁ ହୁ ଦରଦାମ ବଢ଼ି ଚାଲିଲା। 60 ଟଙ୍କା ପେଟ୍ରୋଲ ଦର 120 ଟଙ୍କାକୁ ଗଲା, ପ୍ରତ୍ୟେକ ଜିନିଷର ଦରଦାମ ବଢ଼ିଲା। ରନ୍ଧନ ଗ୍ୟାସ ଘର ଘର ଦେଲେ, କହିଲେ ମୋ ମା ମାନଙ୍କର ଆଖିରୁ ପାଣି ଭରୁଛି ବାହାରୁଛି, ତାଙ୍କୁ ମୁଇଁ ସୁବିଧା କରୁଛି। ଯେନ୍ ଗ୍ୟାସର ଦର 600 ଟଙ୍କା ଥିଲା, ଆଜି 1200 ଟଙ୍କାରେ ଗ୍ୟାସ ଦର ମା ମାନେ ସମସ୍ତେ ନେବାକୁ ବାଧ୍ୟ ହେଉଛନ୍। ପନିପରିବାର ଦର ହଉ ଜଲୁଛି, ଦେଶରେ ଅକାଳ ପଡ଼ି ଯାଇଛି। କରୋନା ସମୟରେ ତାଲିପୀଠ, ବତୀ ଜଲ, ଦୀପ ଜଲ, ଏସବୁ ବାହାନା ନାଟକବାଜି ଯୋଉ କରିଛନ୍ତି, ଏହା ଆସନ୍ତା ନିର୍ବାଚନରେ ଆମର ମୁଖ୍ୟ ଏଜେଣ୍ଡା ହେବ।
ଆଗକୁ ନିର୍ବାଚନ ଅଛି, ଦଳର ସୁପ୍ରିମୋଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଦଳ କେମିତି ନିର୍ବାଚନ ଲଢ଼ିବ?
ଅରବିନ୍ଦ କେଜରିୱାଲ ପରି ସାରା ରାଜ୍ୟରେ, ସାରା ଗାଁରେ ହଜାର ହଜାର ଅରବିନ୍ଦ କେଜରିୱାଲ ତିଆରି ହେବେ।
ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ ନିର୍ବାଚନ?
ଆମର ଆଭିମୁଖ୍ୟ ରହିବ ଯେ ଆମ୍ ଆଦମୀ ପାର୍ଟି ତଥା ଆଲାଏନ୍ସ ଇଣ୍ଡିଆ ମେଣ୍ଟ ତରଫରୁ ଯେ ଆମ୍ ଆଦମୀ ପାର୍ଟି ସବୁବେଳେ ଜନହିତକର କାର୍ଯ୍ୟ ପାଇଁ ସେ ଲାଗିଛି, ଲୋକଙ୍କର ମୌଳିକ ସୁବିଧା ଦେବା ପାଇଁ ଲାଗିଛି। ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ପାଣି କଥା ହଉ, ବିଜୁଳି କଥା ହଉ, ଯାହାକି ଦିଲ୍ଲୀ ଦରବାରରେ ଆଜି ପାଣି ନାହିଁ କି ବିଜୁଳି ନାହିଁ। ଆପଣମାନେ ଜାଣୁଛନ୍ତି, ସାରା ଓଡ଼ିଶାରେ କୋଇଲା ତିଆରି ହଉଛି, ପାଣି ଅଛି, ତାର ସହିତ ବିଜୁଳି ତିଆରି ହଉଛି।
ତାର ସତ୍ତ୍ୱେ ଲୋକ ଏଇନେ 6ରୁ 7 ଟଙ୍କା ବିଜୁଳି ୟୁନିଟ୍ ଦେବାକୁ ପଡୁଛି। କିନ୍ତୁ ଦିଲ୍ଲୀରେ ବିଜୁଳି ତିଆର ହଉନି ଆଉ ବିଜୁଳି କିଣିକରି ସମସ୍ତ ପରିବାରକୁ 200 ୟୁନିଟ୍ ବିଜୁଳି ଫ୍ରି ଦଉଛି। ତାର ପରିଣାମ ଆଜି ସାରା ଲାଭ ପାଉଛନ୍ ଦିଲ୍ଲୀର ଲୋକ। ତାର ତଥାକଥିତ ପଞ୍ଜାବରେ ଆମର ଆମ୍ ଆଦମୀ ପାର୍ଟିର ସରକାର ତିଆରି ହେଇଛି। ଆମ୍ ଆଦମୀ ପାର୍ଟିର ସରକାର ବର୍ତ୍ତମାନ କିଛି ଦିନ ଆଗରୁ ଗୋଟିଏ ପେନସନ ଜଣେ ହିତାଧିକାରୀ ପାଇବ। ଜଣେ ଏମଏଲଏ ମନ୍ତ୍ରୀ ଆଜି ସାରା ଭାରତରେ ଦେଶକୁ ଲୁଟ କରିଦଉଛନ୍। ସେ 10 ଥର ଏମଏଲଏ ହେଲେ 10 ଥର ପେନସନ ପାଇବା, 5 ଥର ମନ୍ତ୍ରୀ ହେଲେ 5 ଥର ଅଧିକା ପେନସନ ପାଇବା। ତାକୁ ସେ ଉଚ୍ଛେଦ କରିଦେଇଛନ୍ ଯେ ସେ ଯେତେ ଥର ମନ୍ତ୍ରୀ ହେବ, ଯେତେ ଥର ଏମଏଲଏ ହେବ, ଥରେ ପେନସନ ପାଇବ। ଗୋଟେ ବିରାଟ ମହତ କାମ ପଞ୍ଜାବ ସରକାର, ଭଗବନ୍ତ ମାନ ଆମ୍ ଆଦମୀ ପାର୍ଟି ସରକାର କରିକିରି ଦେଖେଇଛନ୍। ସେ ପ୍ରକାର ନାରା ବି ଆମର ସାରା ଭାରତ ବର୍ଷରେ ବାହାରିବ।
ଆମ ଆଦମୀ ପାର୍ଟି ଏକଲା ନିର୍ବାଚନ ଲଢ଼ବା କି ଇଣ୍ଡିଆ ମେଣ୍ଟ?
ଇଣ୍ଡିଆ ମେଣ୍ଟ ସାଙ୍ଗରେ ଆମର ଚୁକ୍ତି ହେଇଛି। ଇଣ୍ଡିଆ ମେଣ୍ଟ ଯେଉଁ ଜାଗାରେ ଯାହାକୁ ଦେବ, ଆମେ ତାକୁ ସପୋର୍ଟ କରମୁ। ଯେନେ ଆମକୁ ଟିକେଟ ଦେବ, ଆମେ ଲଢ଼ମୁ ଆମ୍ ଆଦମୀ ପାର୍ଟି ତରଫରୁ, ଆଉ ଆମକୁ ଇଣ୍ଡିଆ ମେଣ୍ଟ ସପୋର୍ଟ କରିବ।
କାଣା ମୁଦ୍ଦା ରହିବ ଆପଣଙ୍କର? ସ୍ଥାନୀୟ ମୁଦ୍ଦା କାଣା ରହିବ ଝାରସୁଗୁଡ଼ାରେ ଯଦି ଆପଣ?
ସ୍ଥାନୀୟ ମୁଦ୍ଦା ଏଇନେ ରହିବା ବେକାରୀ କଥା ପହଲା ଅଛି ଯେ ଫୁଲ ଫୁଟଲା ବାଗି ଦିନେ ସାରା ରାଜ୍ୟରେ, ସାରା ଝାରସୁଗୁଡ଼ା ଜିଲ୍ଲାରେ ଚାଷୀମାନଙ୍କର ଜମି ହଡ଼ପ କରି କରି ଅନେକ ପାଣିଠାଲା ବାଗି ଇଣ୍ଡଷ୍ଟ୍ରି ଖୋଲା ହେଲା, କିନ୍ତୁ ଇନ ସ୍ଥାନୀୟ ଲୋକ କେବେ ଚାକିରି ପାଇଲାନି। ପ୍ରଥମ ମୁଦ୍ଦା ଯୁବକମାନଙ୍କର ଲାଗି ହେବା। ଦ୍ୱିତୀୟ ମୁଦ୍ଦା ହେବା, ଓଡ଼ିଶାରେ ବିଜୁଳି ତିଆର ହଉଛେ, ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଫ୍ରି ଦିଆଯିବା, ଏଇଟା ଆମର ଏଜେଣ୍ଡାରେ ହେବା। ତୃତୀୟ କଥା ହେବା ଶିକ୍ଷା। ପ୍ରାଇଭେଟ ସ୍କୁଲରେ ଯେଉଁ ବେପାର ଚାଲିଛେ, ଏ ପ୍ରାଇଭେଟ ସ୍କୁଲ ବନ୍ଦ ହେବା, ସରକାରୀ ସ୍କୁଲରେ ଉଚିତ ମାନର ଶିକ୍ଷା, କୁଶଳ ଶିକ୍ଷା ଦିଆହେବା, ଯେନ୍ଟା ଦିଲ୍ଲୀ ଦରବାରରେ ହଉଛି।
ଝାରସୁଗୁଡ଼ାରେ ମେଣ୍ଟ ପ୍ରାର୍ଥୀ ହେବା କି ଆମ ଆଦମୀର ପ୍ରାର୍ଥୀ?
ବର୍ତ୍ତମାନ ଚର୍ଚ୍ଚା ଚାଲିଛେ, ବୋଧେ ଝାରସୁଗୁଡ଼ାରେ ମେଣ୍ଟ ପ୍ରାର୍ଥୀ ହୋଇପାରେ।